ଡ୍ରେନ୍‌ରେ ପଡ଼ି ଜଣେ ନିଖୋଜ। ଭୁବନେଶ୍ୱରର ବାଣୀବିହାର ଛକ ନିକଟରେ ଏକ ଖୋଲା ଡ୍ରେନ୍‌ରେ ପଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବ୍ୟକ୍ତି ଜଣଙ୍କର ବୟସ ପାଖାପାଖି 35 ବର୍ଷ ହେବ ବୋଲି ଜଣାପଡ଼ିଛି। ସେ ନିକଟ ପଥର ବନ୍ଧ ବସ୍ତିରେ ରହୁଥିବା ସୂଚନା ମିଳିଛି। ଜରି ଓ ବୋତଲ ଗୋଟେଇବା ବେଳେ ଡ୍ରେନ୍‌ରେ ଖସି ପଡ଼ିଥିଲେ ଏବଂ ଏହି ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର କ୍ରୋଧ, ଅସନ୍ତୋଷ ସୃଷ୍ଟି କରିଛି। ସେମାନେ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ବାଣୀବିହାର ଅଞ୍ଚଳରେ ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ମ୍ୟାନହୋଲ ସମସ୍ୟା ବଢ଼ାଇଛି। ବର୍ଷା ଋତୁରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ନେଇ ଅପଡେଟ୍ ସୂଚନା ଯାହା ଆସୁଛି ସାମ୍ନାକୁ। ଯେହେତୁ ବର୍ଷା ଜାରି ରହିଛି, ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହେଇଛି। ରାତି ଏବଂ ଅନ୍ଧକାର ତା ଭିତରେ ଉଦ୍ଧାର ପ୍ରଭାବିତ ହେଇଥିବାରୁ ଆଜି ପାଇଁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଦିନ 3ଟାରୁ ପଡ଼ିଥିଲେ ଅନିଲ ଏବଂ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ଅପରେସନ ଜାରି ରହିଥିଲା।
ପାଖାପାଖି 3ଟା ପରଠାରୁ ଏଇଠି ଅଗ୍ନିଶମ ଟିମ୍ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ, ଜୀବନକୁ ବାଜି ଲଗେଇକି ଉଦ୍ଧାର କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ଷା ବହୁତ ହେଉଛି ଆଉ ଯେତେ ଚେଷ୍ଟା କଲେ ବି କୌଣସି ସନ୍ଧାନ ମିଳିଲାନି ସେ ନିଖୋଜ ଯୁବକଙ୍କର। ଆମ ସହିତ ସିନିୟର ଫାୟାର ଅଫିସର ଅଛନ୍ତି ମନୋରଞ୍ଜନ ରାଉତ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବା ଆଉ କ'ଣ ପରିସ୍ଥିତି ସେ ବୁଝିବା, ଆଉ ଯେଉଁ ଏସ୍କାଭେଟରର ଯେ ପାଇଲଟ ବା ଡ୍ରାଇଭର ଯାଇଥିଲେ ତାଙ୍କ ସାଙ୍ଗେ ବି କଥା ହେବା। ସାର୍, ଆପଣ ଟିମ୍ ପୁରା ନିୟୋଜିତ ଥିଲେ, କେତେ ଚ୍ୟାଲେଞ୍ଜ ଥିଲା ଆପଣ?
ନାଇଁ, ନିହାତି ତ ଚ୍ୟାଲେଞ୍ଜ ଥିଲା। ଆମର ଯେଉଁ 112 କଣ୍ଟ୍ରୋଲ ରୁମ୍ରୁ ଖବର ଯାଇଥିଲା ମଞ୍ଚେଶ୍ୱର ଫାୟାର ଷ୍ଟେସନକୁ। ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗୋଟିଏ ଟିମ୍ ଆସି ତୁରନ୍ତ ପହଞ୍ଚିଥିଲା। ତାପରେ ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟିଏ ଟିମ୍ ଆଉ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆସି ପହଞ୍ଚିଥିଲେ। ସେଠି ଦେଖିଲେ ଯେ ବହୁତ ଅଳିଆ ଅଛି। ସେଇ ଅଳିଆରୁ ବଟଲ କଲେକ୍ସନ୍ କରିବା ସମୟରେ ସେ ଲୋକ ଜଣେ ଗଳି ଯାଇଥିଲେ ବୋଲି ତାଙ୍କ ସାଙ୍ଗରେ ଯେଉଁ ଜଣେ ଆସିଥିଲେ ସେ କହିବା ମୁତାବକ। ତେଣୁ ସେଠି ପାଣି, ଗୋଳିଆ ପାଣି ଆଉ ବହୁତ ଅଳିଆ ଥିବା ଯୋଗୁଁ ଆମର ସେଠି ସର୍ଚ୍ଚ କରିବା ଟିକେ କଷ୍ଟସାଧ୍ୟ ଥିଲା, କାହିଁକି ଆମର ବି ଅଣ୍ଡର ୱାଟର ବିଏସ୍ ସେଟ୍ ପିନ୍ଧିକି ତା ଭିତରକୁ ଯାଇକି ରେସ୍କ୍ୟୁ ବା ସର୍ଚ୍ଚ କରିବା ସମ୍ଭବପର ନୁହଁ।
ପାଣି କମ୍ ଥିଲା ବୋଲି?
ପାଣି ଥିଲା, ମାତ୍ର ଏକ୍ସେସ୍ ଅଳିଆ ଥିଲା, ଯାହା ଭିତରେ ଆପଣ ଯେଉଁ ସର୍ଚ୍ଚ କରିପାରିବେନି, ଠିକ୍ରେ ସର୍ଚ୍ଚ କରିପାରିବେନି। ତେଣୁ ଆମର କମିଶନର ସାର୍ ଥିଲେ, ତାଙ୍କ ନିର୍ଦ୍ଦେଶରେ ଗୋଟେ ଏସ୍କାଲେଟର ଆଉ ଆମର ଆସିଥିଲା, ଜେସିବି ଆସିଥିଲା। ସେ ଅଳିଆକୁ ସମ୍ପୂର୍ଣ୍ଣ ଭାବରେ ଏବେ କଢ଼ା ସରିଲାଣି।
ସବୁଠୁ ଚ୍ୟାଲେଞ୍ଜ ସେ ଅଳିଆ ଥିଲା କି ଅଳିଆର ଗୋଟେ ପାହାଡ଼ ଥିଲା?
ନିହାତି, ସେ ଅଳିଆ ବହୁତ ଥିଲା, ଯାହାଫଳରେ ସର୍ଚ୍ଚ କରିବା ଟିକେ ପ୍ରୋବ୍ଲେମ୍।
କ'ଣ ଜଣା ପଡୁଛି କି କ'ଣ ହେଇଥିବ ପରିସ୍ଥିତି, କୋଉଠି ଅଟକିଥିବ, କ'ଣ ହେଇଥିବ?
ସେ ଆମେ ତ ସେଇଠି ଖୋଜିଥିଲୁ ଆଉ ଆମର ଟିମ୍ ବି କରିଥିଲୁ। ଟୋଟାଲ ଡ୍ରେନ୍ ଯେଉଁ ଯାଇଛି ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଖୋଜିଥିଲୁ। ମଝିରେ ମଝିରେ ଆମେ ଆମର ଫାୟାର ଫାଇଟରଙ୍କୁ ହାତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କରି ଗୋଟେ ଶୃଙ୍ଖଳ ଭଳିଆ କରି ରଖିଥିଲୁ, କାଳେ ବଡି ଫ୍ଲୋଟ୍ କରିକି ଫ୍ଲୋଟିଂ କରିକି ଯିବ, ଗୋଡ଼ରେ ବାଜି ଦେଖାଯିବ। ତେଣୁ ସେଇଟା ବି ପାଇନଥିଲୁ।
ଆଜି ପାଇଁ ଅପରେସନ ବନ୍ଦ?
ଆଜି ପାଇଁ ଆମର ଯେଉଁ ଡେପୁଟି ଫାୟାର ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଇଁ ବନ୍ଦ କରାଗଲା। ପୁନର୍ବାର ଆଉ ସକାଳୁ ଆମେ ଆଉ ଥରେ ଟିମ୍ ୱାଇଜ୍ ସର୍ଚ୍ଚ କରିବୁ।
ପାଖାପାଖି 3ଟା ଫାୟାର ଷ୍ଟେସନ ଲାଗିଥିବ?
3ଟି ଫାୟାର ଷ୍ଟେସନ ଲାଗିଥିଲା ଆଉ ତା ସହିତ ବି ଓଡ୍ରାଫ୍ ଟିମ୍ ବି ଆସିଥିଲା।
ଆମେ କାଲି ସକାଳେ ପୁଣି ଅପେକ୍ଷା।
କାଲି ପୁନର୍ବାର ସକାଳୁ ଆରମ୍ଭ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏସ୍କାଭେଟରର ଯେ ଡ୍ରାଇଭର ଥିଲେ ସେ ବି ଅଛନ୍ତି। ଆପଣ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ପାଣି ଭିତରେ ପୁରା ଆପଣ ଗାଡ଼ି ନେଇକି ପଶିଥିଲେ?
ପାଣି ବହୁତ ଥିଲା ସାର୍, ଆଉ ପାଣି ଭିତରେ ମେସିନ୍ ଭର୍ତ୍ତି କରି ଅଳିଆ ବହୁତ ଥିଲା। ଅଳିଆ ସଫା କଲା ଖୁଣୁ ଲୋକ ଭାବିଲେ ମିଳିବେ ଭଳିଆ, ଦେଖିଲା ଲୋକ ମିଳିଲେନି। ଲୋକ ଭାସିଛି କି ରହିଛି ଭିତରେ ଆମେ ସେଇଟା ଜାଣିନୁ, ସେଇଟା କାଲି ସକାଳେ ଜଣାପଡ଼ିବ ସେଇଟା।
ଆପଣଙ୍କୁ ବି ବହୁତ କଷ୍ଟ କରିବାକୁ ପଡୁଥିଲା ଭିତରେ?
ଆପଣ ବହୁତ କଷ୍ଟ କରିବାକୁ ଗଲା। ମେସିନ୍ ଖାଲ ବହୁତ ଥିଲା, ତା ଭିତରେ ପାଣି ଭିତରେ ଭର୍ତ୍ତି କରିକି ଅଳିଆ ସଫା କରାହେଲା। ସେ ପାଣି ସଫା କଲା ଖୁଣୁ, ଅଳିଆ ସଫା ହେଲା ଖୁଣୁ ଲୋକ ମିଳିଲାନି। ସେଇଟା ଦେଖାଯିବ କାଲି ସକାଳେ କ'ଣ ଅଛନ୍ତି କି ନାହାନ୍ତି ସେଇଟା ଜଣା।
ଗୋଟେ ଅଳିଆର ପାହାଡ଼ ଭଳିଆ ଥିଲା।
ଅଳିଆର ବହୁତ ବଡ଼ ପାହାଡ଼ ଥିଲା, ବହୁତ ଜାମ୍ ଥିଲା, କାଠ ଗଣ୍ଡି ପଡ଼ିକି ତା ଭିତରେ ସୋଲ ଫୋଲ ଅଳିଆ ପଡ଼ି ପୁରା ବହୁତ ଜାମ୍ ଥିଲା। ସେଇଟା ସଫା କରିକି ଆମେ ସଫା କରିଛୁ ସେ ଜାଗାଟାକୁ। କାଲି ଓଡ୍ରାଫ୍ ଟିମ୍ ଆସିଲେ କାଲି ଦେଖାଯିବ।
ଆପଣ ଯେତିକି ଚେଷ୍ଟା କଲେ ଜଣା ପଡ଼ିଲାନି କ'ଣ ଅଛି?
ନାଇଁ, କିଛି ଜଣା ପଡ଼ିଲାନି। ଆମେ ବହୁତ ଚେଷ୍ଟା କରିଛୁ କିନ୍ତୁ କିଛି ଜଣା ପଡ଼ିଲାନି।
ନିଶ୍ଚୟ ଯେଭଳି ଭାବରେ ଫାୟାର ଅଫିସର କଥା କୁହନ୍ତୁ ବା ଏସ୍କାଭେଟରର ଯେ ଡ୍ରାଇଭର ଥିଲେ ତାଙ୍କ କହିବା କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନି। ଯେଉଁଠି ଆମେ ଅଛୁ ଏଇ ଜାଗାରେ ଯଦି ସ୍ଥିତିକି ଦେଖିବା, ବହୁତ ଉଚ୍ଚା ଅଳିଆ ପାହାଡ଼ ଭଳିଆ ଥିଲା ଆଉ ଏଇ ଜାଗାରେ ବହୁତ ଚେଷ୍ଟା କରୁଥିଲେ ପୁରା ଅଗ୍ନିଶମ ଟିମ୍ ହୁଅନ୍ତୁ ବା ଯେଉଁମାନେ ଉଦ୍ଧାର କାର୍ଯ୍ୟ ନିୟୋଜିତ ଥିଲେ, ସେମାନେ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେଠୁ କୌଣସି ସନ୍ଧାନ ମିଳିନାହିଁ। ଏବେ କଥା ଆସୁଛି କି ଯେଉଁ ଯୁବକ ପଡ଼ିଛନ୍ତି ତାଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିନି। ସେ କେଉଁଠି ଅଛନ୍ତି? ସେ ଭିତରେ କେଉଁଠି ଫସି ଯାଇଛନ୍ତି ନା ଆଗକୁ ପଳେଇଛନ୍ତି? କାରଣ ଆଜି ବର୍ଷା ପ୍ରବଳ ହେଉଛି, ବର୍ଷା ବାଧକ ସାଜିଥିଲା, କାରଣ ବର୍ଷା ଯେତିକି ହେଉଛି ସହର ସବୁ ପାଣି ଏଇ ନାଳ ବାଟେ ଆସୁଛି, ଆଉ ତା ସହିତ ଯେତିକି ଅଳିଆ ଥିଲା ତା ମଧ୍ୟ ଏଠି ଆସୁଛି। ଘଟଣାସ୍ଥଳରେ ଭୁବନେଶ୍ୱର ବିଏମ୍ସିର ମେୟର ଥିଲେ, ବିଏମ୍ସି କମିଶନର ଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ସମସ୍ତେ ଗୋଟେ କହିବା କଥା କି ଏଇ ଜାଗାରେ ସେଭଳି ଭାବରେ କୌଣସି ଲୋକ ଆସିବା ଉଚିତ ନୁହଁ, କିନ୍ତୁ କଥା ଅଛି ଏଠି ଲୋକମାନେ ବାରମ୍ବାର ଆସନ୍ତି, ଏଠି ଲୋକମାନେ ଶୌଚ ବି କରନ୍ତି, କିଛି ଲୋକ ପାଣି ପାଇପ୍ ଫାଟିଛି ସେଇ ଜାଗାରେ ଲୋକ ଗାଧାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଲୋକଟି ଏଇ ଜାଗାରେ ଜିନିଷ ବୋତଲ ଗୋଟଉଥିଲେ ସେ ମଧ୍ୟ ଏଇଠି ପୂର୍ବରୁ ମଧ୍ୟ ଆସିଛନ୍ତି, ପୂର୍ବରୁ ମଧ୍ୟ ଏଇ ଜାଗାରେ ବୋତଲ ଗୋଟେଇଛନ୍ତି, ତା ଅର୍ଥ ଏଇ ଜାଗାରେ ସେ ନିୟମିତ ଆସନ୍ତି। କଥା ଆସୁଛି ଏଇ ଜାଗାକୁ ବନ୍ଦ କରାଯାଇ ପାରିଥାନ୍ତା କି ଏଇ ଜାଗାରେ କୌଣସି ଲୋକର ପ୍ରବେଶ ନାହିଁ, ପ୍ରବେଶ ନିଷେଧ କରାଯାଇ ପାରିଥାନ୍ତା କି? କାରଣ ସହର ଯାକର ସବୁ ଅଳିଆ ଯେତେବେଳେ ଏଇ ଜାଗାରେ ଆସୁଛି, କୌଣସି ଅଧିକାରୀଙ୍କର ନଜର କ'ଣ ପଡ଼ିନଥିଲା କି? ଏବେ କଥା ଆସୁଛି କିଏ ଦୋଷ ମୁଣ୍ଡେଇବ, ଉତ୍ତରଦାୟିତ୍ୱ କିଏ ହେବ, କିଏ ୟା ପାଇଁ ଦାୟୀ ହେବେ, ତାହା ମଧ୍ୟ ଖୋଲତାଡ଼ କରିବା ଆବଶ୍ୟକତା ଅଛି। କାରଣ କମିଶନର କହିଦେଲେ କି ପ୍ରାଥମିକତା ଅଛି କି ସେ ଯୁବକଙ୍କୁ ଖୋଜିବା, କିନ୍ତୁ ଦ୍ୱିତୀୟ ସବୁଠୁ ବଡ଼ କାର୍ଯ୍ୟ ହେଉଛି ଯେଉଁ ଅବହେଳା ହେଇକି ଏଇଠି ଅଳିଆ ପଡ଼ି ରହିଥିଲା, ଯେଉଁ ଅଳିଆକୁ ସଫା କରାଯାଉନଥିଲା, ଆଉ ଆଜି ସେ ଲୋକ ଯିଏ ମିଳୁନାହାନ୍ତି ତାଙ୍କ ପାଇଁ ଏଇଠି ଏସ୍କାଭେଟର ପଶିଲା, ତାପରେ ଅଳିଆ ସଫା ହେଲା। କ'ଣ ବିଏମସି, ବିଡିଏ ବା ସ୍ମାର୍ଟ ସିଟି ସମସ୍ତେ କ'ଣ ଅପେକ୍ଷା କରିଥିଲେ କି ଏଭଳି ଏକ ବଡ଼ ଅଘଟଣ ଘଟିବ ତାପରେ ଇଏ ଅଳିଆ ସଫା କରାଯିବ? ତାହା ହେଉଛି ଏକ ବଡ଼ ପ୍ରଶ୍ନ। ଇଏ ନିଶ୍ଚୟ ବିଚାର କରିବାର ସମୟ, କିନ୍ତୁ କଥା ଆସୁଛି ଏଯାବତ ଯୁବକଙ୍କର ପତ୍ତା ମିଳିନାହିଁ।
ତେବେ ଅନୁଜ ଆପଣଙ୍କୁ ବର୍ତ୍ତମାନ ସମୟରେ ଅପଡେଟ୍ ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଆଇଜି ଡକ୍ଟର ଉମାଶଙ୍କର ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ପାଖାପାଖି 6 ଘଣ୍ଟା ଅପରେସନ ଜାରି ରହିଲା, କିନ୍ତୁ ବ୍ୟକ୍ତି ଜଣଙ୍କର ଅବସ୍ଥିତି କ'ଣ ଜଣାପଡ଼ିଲାନି। ଆଜି ପାଇଁ ଅପରେସନ ସ୍ଥଗିତ ରହିଛି। କେମିତି ଥିଲା ସାର୍ ଅପରେସନର ସ୍ଥିତି ଟିକେ କହିବେ?
ଆମକୁ ଖବର ମିଳିଥିଲା ପାଖାପାଖି 3:20 23ରେ। 3:23ରୁ ଆମର ମଞ୍ଚେଶ୍ୱର ଫାୟାର ଷ୍ଟେସନର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତା ସଙ୍ଗେ ସଙ୍ଗେ ଆମର କଳ୍ପନା ଫାୟାର ଷ୍ଟେସନର ଟିମ୍ ଏବଂ ଆମର ଷ୍ଟ୍ରାଇକିଂ ଫୋର୍ସ ପାଖାପାଖି 30 ଜଣ ଫାୟାର ଡିପାର୍ଟମେଣ୍ଟର ଆମର କର୍ମଚାରୀ ସେଥିରେ ଖୋଜିବାକୁ ଚେଷ୍ଟା କରିଥିଲେ। ପାଣି ଭିତରୁ ତାଙ୍କୁ ଖୋଜିବାକୁ ପ୍ରୟାସ ଜାରି ରହିଥିଲା। ଅନ୍ଧାର ହେଲା ପରେ ଆମେ ଟାୱାର ଲାଇଟ୍ ଲଗେଇକି ମଧ୍ୟ ଖୋଜିଥିଲୁ। ଆମ ସହିତ ବିଏମସି ଟିମ୍ ଥିଲେ, ବିଏମସି କମିଶନର ମଧ୍ୟ ଆସିଥିଲେ। ଏବେ ଅନ୍ଧାର ଯୋଗୁଁ, ରାତ୍ରି ଯୋଗୁଁ ଖୋଜିବାରେ ଟିକେ କଷ୍ଟ ହେଲା, ଅସୁବିଧା ହେଲା। ତେଣୁ କାଲି ଆର୍ଲି ମର୍ଣ୍ଣିଂରେ ପୁଣି ଆମେ ଆଉଥରେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିବୁ।
ସାର୍, ପ୍ରତିକୂଳ ପରିସ୍ଥିତି ଅନ୍ଧାର, ବର୍ଷା ନା ଟନ୍ ଟନ୍ର ଅଳିଆ ଥିଲା, ସିଏ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା, ଯୋଉଥିପାଇଁ ମିଳିଲାନି?
ସବୁ ଜିନିଷ ମିଶାମିଶି ରହିଲା। ବର୍ଷା ବି ହଉଛି, ତାପରେ ସେ ଜାଗାଟି ଟିକେ ଅଳିଆ ଆବର୍ଜନାମୟ ମଧ୍ୟ ରହିଛି। କ୍ଲିୟର ପାଥ ମାନେ ସେଇଠି ସେ ତାଙ୍କର ଅଛନ୍ତି କିମ୍ବା ଆଗକୁ ବହି ଯାଇଛନ୍ତି, ସେ ଗାଙ୍ଗୁଆ ନାଳରେ ଯାଇକି ସେଟା ମିଶିଛି। ତେଣୁ କାଲି ମଧ୍ୟ ଡିଟେଲ ଭାବରେ ଆମେ ଦେଖିବୁ ଆଗକୁ ତାଙ୍କ ବହି ଯାଇଛନ୍ତି, ଭାସି ଯାଇଛନ୍ତି କିମ୍ବା ସେଇ ଜାଗାରେ ଅଛନ୍ତି, ସେଟା ଦେଖିବାକୁ ପଡିବ। ସନ୍ଧ୍ୟା ହେଲା, ଅନ୍ଧାର ହେଲା ଯୋଗୁଁ ମଧ୍ୟ ଟିକେ ବାଧାପ୍ରାପ୍ତ ହେଇଥିଲା।
କିନ୍ତୁ ସାର୍, ପ୍ରତିକୂଳ ପରିସ୍ଥିତି ଭିତରେ ରେସ୍କ୍ୟୁ କରିବା ପାଇଁ ଅଗ୍ନିଶମ ବିଭାଗର କୌଣସି ପ୍ଲାନ୍ ବି ବା ସେମିତି ଅତ୍ୟାଧୁନିକ ଯନ୍ତ୍ରପାତିର ଅଭାବ ରହିଛି କି?
ଅଗ୍ନିଶମ ବିଭାଗ ସବୁବେଳେ ପ୍ରତିକୂଳ ପରିସ୍ଥିତିରେ କାମ କରିବା ପାଇଁ ପ୍ରସ୍ତୁତ ଥାଏ। ଆମର ସବୁ ରେସ୍କ୍ୟୁ କାର୍ଯ୍ୟରେ ପ୍ରତିକୂଳ କିଛି ନା କିଛି ଫ୍ୟାକ୍ଟର ରହିଥାଏ।
ଓକେ ସାର୍, କିନ୍ତୁ ଆସନ୍ତାକାଲି ଅପରେସନ ଆରମ୍ଭ କଲେ ଅଗ୍ନିଶମ ବିଭାଗ କିଛି ନୂଆ ରଣନୀତି, ନୂଆ କୌଶଳ ସହିତ ଅପରେସନ ଆରମ୍ଭ କରିବେ କି?
କାଲି ଦେଖିବା ସକାଳୁ ଆମେ ସିଚୁଏସନ ସେ ଜାଗାରେ ଦେଖି ଯାହାର ଆବଶ୍ୟକତା ଯେତେ ବି ଇକ୍ୱିପମେଣ୍ଟ ଆମର ରହୁଛି ସେଥିରେ ଆମେ ସବୁ ୟୁଜ୍ କରିବୁ। ଆମ ପାଖରେ କୌଣସି ଇକ୍ୱିପମେଣ୍ଟ ଏବଂ ଯନ୍ତ୍ରପାତିର ଅଭାବ ନାହିଁ।
କିନ୍ତୁ ସାର୍, ଆମେ ସବୁବେଳେ ଓଡ଼ିଶା ଫାୟାର ସର୍ଭିସ ଡିପାର୍ଟମେଣ୍ଟର ଅତ୍ୟାଧୁନିକ ବ୍ୟବସ୍ଥାକୁ ନେଇକି, ଦକ୍ଷତାକୁ ନେଇକି ଆମେ ଗର୍ବ କରୁ, କିନ୍ତୁ ଆପଣ କ'ଣ ଅନୁଭବ କରନ୍ତି କି ଏମିତି ସମୟରେ ଯଦି ଆମେ ପୁରା ରାତି ଅପରେସନ ଛାଡ଼ି ଦେଉଛୁ, ବହୁତ ସମୟରେ ଦେଖାଯାଏ କି ସେଇ ଜାଗାରେ ନଥାଇକି 3-4 କିଲୋମିଟର ଦୂରକୁ ପଳେଇ ଯାଇଥାଇ ପାରନ୍ତି, ତ ସେମିତି କିଛି ଆଶଙ୍କା ଆପଣ କରୁଛନ୍ତି କି କାଲିକି ହୁଏତ ମିଳିଯାଇପାରେ?
ସିଏ ଆଗକୁ ବହି ଯାଇଥିବାର ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼େଇ ହବ ନାହିଁ। ତାପରେ ରାତ୍ରିକାଳୀନ ଆପଣଙ୍କ ପାଖରେ ଯେତେ ଅତ୍ୟାଧୁନିକ ଯନ୍ତ୍ରପାତି ଥିଲେ ମଧ୍ୟ ରାତ୍ରିକାଳୀନ ଅପରେସନ କରିବାରେ କିଛି ଲିମିଟେସନ ରହୁଛି, ଲାଇଟର କିଛି ରେଞ୍ଜ ରହୁଛି ଯୋଉ ଜାଗାରେ ଆପଣ କରିପାରିବେ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ। ଆଜି ପାଇଁ ଅପରେସନ ସ୍ଥଗିତ ରହିଛି, ଆସନ୍ତାକାଲି ସକାଳୁ ପୁଣି ଥରେ ଅପରେସନ ଆରମ୍ଭ କରାଯିବ ଏବଂ ଯେତେବେଳେ 3ଟାରୁ ଏ ଖବର ଆସିଲା, 3ଟାରୁ ଲଗାତାର ରାତି 9ଟା ପର୍ଯ୍ୟନ୍ତ ଅପରେସନ ଜାରି ରହିଥିଲା, କିନ୍ତୁ ଅନ୍ଧାର, ବର୍ଷା, ତା ଭିତରେ ଟନ୍ ଟନ୍ ଅଳିଆ, ଯାହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ନେଇକି ଅପରେସନ ଆଜି ପାଇଁ ସ୍ଥଗିତ ରହିଛି। ଆସନ୍ତାକାଲି ପୁଣି ଥରେ ଅପରେସନ ଆରମ୍ଭ ହେବ।